ନରେନ୍ଦ୍ର ମୋଦିଙ୍କ ଉପରେ ଉଠିଲାଣି ଆଙ୍ଗୁଠି। ହଁ ଆଜ୍ଞା, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉପରକୁ ଏବେ ବିରୋଧୀ ଦଳର ନେତାମାନେ ଛିଟା ମାରିବା ଆରମ୍ଭ କରିଦେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍ ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଉନ୍ନତିତର ଉନ୍ନତର ଶିଖରରେ ପହଞ୍ଚାଇବା ପାଇଁ ଶତ ଚେଷ୍ଟାରେ ଚେଷ୍ଟିତ ରହିଛନ୍ତି ଡବଲ ଇଞ୍ଜିନ୍ ସରକାର। ତେବେ ଏ କଥାକୁ ନେଇ ମଧ୍ୟ ଅତ୍ୟଧିକ ମାତ୍ରାରେ ସିରିୟସ୍ ହୋଇପଡ଼ିଛନ୍ତି ପିଏମ୍ ମୋଦି। ହଁ ଆଜ୍ଞା, ତେବେ ଆମେରିକା ଯିବା ପାଇଁ ରହିଥିଲା, ଏମିତିକି ୱାଶିଂଟନ ଯିବା ପାଇଁ ମଧ୍ୟ ଆସିଥିଲା ଚିଠି ପତ୍ର। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାର ମନୋଭାବ ଏତେ ବଳି ଯାଇଥିଲା ଯେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ୱାଶିଂଟନ ଯିବା ପାଇଁ ମଧ୍ୟ ପରିତ୍ୟାଗ କରିଦେଇଥିଲେ ଆଉ ଫେରି ଆସିଲେ ସେ ସ୍ଥାନରୁ ସିଧାସଳଖ ଭାବରେ ଓଡ଼ିଶାକୁ। ଓଡ଼ିଶା ପ୍ରତି ରହିଛି ଅଗାଧ ଭଲ ପାଇବା, ବିଶ୍ୱାସ। ଏମିତିକି ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଲାଭ କରିବା ପାଇଁ ସିଧାସଳଖ ଭାବରେ କାନାଡାରୁ ଫେରି ଆସିଥିଲେ ଓଡ଼ିଶାକୁ। ତେବେ ଓଡ଼ିଶାକୁ ଅନେକ ଉନ୍ନତିର ଶିଖରରେ ପହଞ୍ଚାଇବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ଖୁବ୍ ଶୀଘ୍ର ଆଶା ଗୁଡ଼ିକ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇସାରିଛନ୍ତି ଡବଲ ଇଞ୍ଜିନ୍ ସରକାର। ତେବେ ଖବରକୁ ଆମେ ଏବେ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।